କରୋନା ମହାମାରୀରୁ ସତର୍କ ରହିବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ସରପଞ୍ଚ କୁନି ପ୍ରଧାନ ଏବଂ ତାଙ୍କର ପ୍ରତିନିଧି ଦେବେନ୍ଦ୍ର ପ୍ରଧାନ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। କରୋନା ମହାମାରୀ ଦାଉରୁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। କରୋନାରୁ ମୁକ୍ତ ସକାଶେ ମାସ୍କ ବ୍ୟବହାର କରିବା, ହାତ ଧୋଇବା, ତା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରକ୍ଷା କରିବାକୁ ସେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଗୋଳାମୁଣ୍ଡାରୁ ଉଦୟ ନିଆଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନମସ୍କାର, ଏବଂ ଦୀପାବଳିର ଶୁଭ ଅଭିନନ୍ଦନ।
ନମସ୍କାର, ଦୀପାବଳି। ଦୀପାବଳିର ଶୁଭ ଅଭିନନ୍ଦନ।
ଫରଙ୍ଗ ପଞ୍ଚାୟତର
ସମସ୍ତ ଜନସାଧାରଣ।
ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛେଁ। ଆରି 2021ରେ ମୋର୍ ଜିପିରେ ସବୁଭଳିଆ ଏଇଭଳିଆ ଯେଭଳିଆ ଦୀପ ଜଲବା ଆର୍ ସେଭଳିଆ ମୋର୍ ଫରଙ୍ଗ ଜିପିର ଲୋକକୁ ମା ସବୁଭଳିଆ ଇ ଦୀପ ଜଲ୍ଲା ଭଳିଆ ଏକା ରଖିଥିବେ। ସବୁଭଳିଆ ମୋର୍ ଜିପିରେ ଖୁସି ବାସିରେ ସବୁଭଳିଆ ମୋର୍ ଆମେ ସର୍ବସାଧାରଣ ଜନତା ଯେନ୍ତା ବଞ୍ଚି ପାରମୁ, ଦୁଃଖ ବ୍ୟାଧିରୁ ସବୁ କେନ୍ତାରେ କଷ୍ଟ ଦୂର ହେବା, ଏ ସବୁଭଳିଆ ସେଟା ମାଆଙ୍କର ପାଖେ ବି। ଆଜି ତ ଏଇଟା ମହା ଦୀପାବଳି ସାରା ଭାରତ ବର୍ଷରେ ପାଳନ କରାଯାଉଛି। ସେଟାକେ ଆଜି ଆମେ ଭଗବାନଙ୍କ ଠାରେ ବି ଆମେ ନିବେଦନ କରୁଛୁ ଯେ ଆମର ଜିପି ଲୋକେ କେମିତି ପ୍ରକାର ସୁଖ ଶାନ୍ତି ଖୁସିରେ ରହନ୍ତୁ।
ଖୁସିରେ ରହିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଶୁଭେଚ୍ଛା କରୁଛୁ।
ଧନ୍ୟବାଦ।